ଭାରତକେ ଆକ୍ରମଣ କରସନ୍ ବେଲେ ମାତ୍ର ତିନିଟା ଜାଗାକେ। ଯେତ୍କି ବିଦେଶୀ ଆକ୍ରମଣ କରିଛନ୍, ଭାରତର ମାତ୍ର ତିନିଟା ଜିନିଷକେ ଆକ୍ରମଣ କରସନ୍। କାଁ କରି? ସେ ତିନିଟା ହିଁ ଭାରତର ମୁଖ୍ୟ ଜିନିଷ। ଆଉ ଏ ଭାରତ ଯଦି ବିଶ୍ୱଗୁରୁ ହେଇପାରିଛେ ବେଲେ ବି ତିନିଟା ଜିନିଷ। କାଣା? ଧନ୍ୟା ଭାରତ ଭୂତଳಂ ପ୍ରିୟତମ ସାରସ୍ୱତ ମନ୍ଦିର, ଧନ୍ୟା ସଂସ୍କୃତ ବାକ୍ସୁଧା ପରତର ଗୀର୍ବାଣ ଶାନ୍ତି ପ୍ରଦା, ଧନ୍ୟା ବ୍ରାହ୍ମଣ ପଣ୍ଡିତା ସୁକବିତା ପାଣ୍ଡିତ୍ୟ ସମ୍ମଣ୍ଡିତା, ତେଷାಂ ଉଦ୍ଭଟ ଭାଷିତಂ କ୍ଷିତିତଳେ ଜୀୟାସମାସାସ୍ୱତୀ। ପୃଥିବୀରେ ଭାରତର ଇଜ୍ଜତ ବଢ଼ିଯିବାର ମାତ୍ର ତିନିଟା ଜିନିଷ। କାଣା? ଧନ୍ୟା ଭାରତ ଭୂତଳಂ ପ୍ରିୟତମ ସାରସ୍ୱତ ମନ୍ଦିରମ। ଭାରତ ହଉଛେ ସରସ୍ୱତୀଙ୍କର ମନ୍ଦିର। ପୃଥିବୀର ଯେତେ ଜ୍ଞାନ ସେ ସବୁ ଭାରତରେ ହିଁ ଉତ୍ପତ୍ତି ହେ। ଭାରତର ବେଦଶାସ୍ତ୍ର ପୁରାଣକେ ନେଇକରି ବିଦେଶରେ ଗବେଷଣା କରିକରି ଆଜି ଅନେକ ତଥ୍ୟ ବାହାରୁଛେ। ତେଣୁ ଭାରତ ହଉଛେ ସରସ୍ୱତୀଙ୍କର ମନ୍ଦିର, ପ୍ରଥମ ତତ୍ତ୍ୱ। ଦ୍ୱିତୀୟ ହେଲା ଧନ୍ୟା ସଂସ୍କୃତ ବାକ୍ସୁଧା ପରତର ଗୀର୍ବାଣ ଶାନ୍ତି ପ୍ରଦା। ଏ ଭାରତରେ ସଂସ୍କୃତ ବୋଲିକରି ଗୋଟେ ଭାଷା ଅଛି, ଯାହା ସଂସ୍କୃତିକେ ବଞ୍ଚେଇକି ରଖିପାରସି। ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ଧନ୍ୟା ବ୍ରାହ୍ମଣ ପଣ୍ଡିତା ସୁକବିତା ପାଣ୍ଡିତ୍ୟ ସମ୍ମଣ୍ଡିତା। ଏନ ବ୍ରାହ୍ମଣ ବୋଲିକରି ଗୋଟେ ବର୍ଣ୍ଣଟେ ଥିସ। ବ୍ରାହ୍ମଣ ବୋଲେ ଜାତିବାଚକ ମୁଇଁ କହିବାର ଆଜ୍ଞା। ସଂଜାତ ଶୂଦ୍ର ଉଚ୍ୟତେ, ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ବେଦ ପାଠେ ଭବେଦ୍ ବିପ୍ର ବ୍ରହ୍ମ ଜାନତି ବ୍ରାହ୍ମଣ। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେଲା ବେଲେ ଗୋଟେ ଗୋଟେ ଶୂଦ୍ର ଛୁଆ। ଯେତେବେଳେ ତାଙ୍କର ସଂସ୍କାର ହେଇ ଆସି, ଆମେ ଯେନ୍ତା ବ୍ରତ ହେସୁଁ, ସେତେବେଳେ ଦ୍ୱିଜ ହେସନ୍। ଯେତେବେଳେ ସେ ଗୁରୁକୁଳରେ ବେଦ ପଢ଼ସି, ସେତେବେଳେ ବିପ୍ର ହେସି ଏବଂ ଯେତେବେଳେ ବ୍ରହ୍ମ ବିଷୟରେ ଜାଣିବାର ଆଗ୍ରହ ସୃଷ୍ଟି ହେଇ ଆସି, ସେତେବେଳେ ତାକେ ବ୍ରାହ୍ମଣ କହେସନ୍। ତେଣୁ ବ୍ରାହ୍ମଣ କେବେ ବି ଜାତି ସୂଚକ ନୁହେଁ, ବ୍ରାହ୍ମଣ ଗୋଟେ ବର୍ଣ୍ଣ ହେ। ତେଣୁ ଏଇ ଭାରତରେ ବ୍ରାହ୍ମଣ ବୋଲି ଗୋଟେ ବର୍ଣ୍ଣ ଦେଇସନ୍, ଯେନ୍ମାନେ ସମାଜର ଧର୍ମ ଏବଂ ସଂସ୍କୃତି ରକ୍ଷା କରେ। ତେଣୁ ବିଦେଶରୁ ଯେତିକି ଆକ୍ରମଣ କରବାର ଲାଗି ଆକ୍ରମଣ କରିଛନ୍ ବେଲେ ଏଇ ତିନିଟା ଜିନିଷ ଉପରେ। କାଣା ଉପରେ? ଭାରତର ବ୍ରାହ୍ମଣ ଉପରେ, ଭାରତର ସଂସ୍କୃତି ଉପରେ ଏବଂ ଭାରତର ବିଦ୍ୟା ଉପରେ। ଯେନ ବହିପତ୍ର ସେ ପୁଡ଼ାବେ, ଯେନ ବ୍ରାହ୍ମଣ ଋଷି ମୁନି ଅଛନ୍ ମାରବେ ଏବଂ ସଂସ୍କୃତିକେ ଆମର ନଷ୍ଟ କରିବେ। ତେଣୁ ଏ ତିନିଟା ହଉଛି ଆମର ଭାରତର ଗର୍ବ।